ନମସ୍କାର। ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ସଂସ୍ଥା ଦ୍ୱାରା ପରିଚାଳିତ ଦୈନିକ ଖବରକାଗଜ ସମ୍ବାଦର କର୍ମଚାରୀଙ୍କ ନାମରେ ଜାଲିଆତି କରି ବ୍ୟାଙ୍କରୁ ଋଣ ଉଠାଣ ମାମଲାରେ ଅଧିକ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଗତକାଲି ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ଜାରି ଏକ ପ୍ରେସ୍ ବିବୃତ୍ତିରେ କୁହାଯାଇଛି ଯେ ଗତ 5 ବର୍ଷ ମଧ୍ୟରେ ଭୁବନେଶ୍ୱର ଆଇଆର୍ସି ଭିଲେଜ ସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ଋଣ ନେଇଛନ୍ତି ଇଷ୍ଟର୍ଣ୍ଣ ମିଡିଆ ସଂସ୍ଥାର 350ରୁ ଉର୍ଦ୍ଧ୍ୱ କର୍ମଚାରୀ। ଏହି ମାମଲାରେ କେତେଜଣ ଗୁରୁତ୍ୱପୂର୍ଣ୍ଣ ସାକ୍ଷୀ ତଥା ଅଭିଯୋଗକାରୀଙ୍କୁ ପଚରାଉଚରା କରିବା ପରେ ସେମାନେ ଅଭିଯୋଗକୁ ସତ୍ୟ ବୋଲି ସ୍ୱୀକାର କରିବା ସହ ଏହି ଋଣ ଜାଲିଆତି ସଂକ୍ରାନ୍ତରେ ପ୍ରଦାନ କରିଛନ୍ତି ଅଧିକ ତଥ୍ୟ। ସମ୍ପୂର୍ଣ୍ଣ ଯୋଜନାବଦ୍ଧ ଭାବରେ ଜାଲିଆତି କରି ବହୁ କୋଟି ଟଙ୍କାର ଋଣ ଉଠାଇଛନ୍ତି ଏହି ସଂସ୍ଥା। ଏପରିକି ଏସ୍ବିଆଇ ଏବଂ ଅନ୍ୟ ବ୍ୟାଙ୍କରୁ ଋଣ ଉଠାଣ ଦିଗକୁ ନେଇ ଚାଲିଛି ଅଧିକ ଛାନଭିନ୍। ତେବେ ପ୍ରାୟ ସବୁ ଋଣର ପ୍ରକ୍ରିୟା ସମାନ ବୋଲି କହିଛି ଅର୍ଥନୈତିକ ଅପରାଧ ଶାଖା। ନିଆଯାଇଛି ବ୍ୟାଙ୍କର ସହଜ ଋଣ ଅଧୀନରେ ଥିବା 5 ଲକ୍ଷ ଟଙ୍କା ଘର ନିର୍ମାଣ ବା ମରାମତି ପାଇଁ। ଏହି ଋଣ ପାଇଁ ସଂସ୍ଥା ପକ୍ଷରୁ ଦାଖଲ ହୋଇଥିବା ସାଲାରୀ ସ୍ଲିପ୍ ବା ଦରମା ଚିଠାରେ ଦର୍ଶାଯାଇଛି କର୍ମଚାରୀଙ୍କ ପ୍ରକୃତ ଦରମାଠାରୁ ଅଧିକ ମାତ୍ରା। ଏପରିକି ଏହି ଋଣ ଫର୍ଦ୍ଦକୁ ଆଉ କେହି ପ୍ରସ୍ତୁତ ତଥା ଦାଖଲ କରିଥିବା ବେଳେ କେବଳ ତାଙ୍କ ପାଇଁ ଉଦ୍ଦିଷ୍ଟ ଜାଗାରେ ଦସ୍ତଖତ ମାରିଥାନ୍ତି ଋଣଗ୍ରହୀତା, ଯିଏକି ଟଙ୍କାଟିଏ ବି ଗ୍ରହଣ କରିନଥାନ୍ତି ବା ଏହାଦ୍ୱାରା ଉପକୃତ ହୋଇନଥାନ୍ତି କର୍ମଚାରୀ ବା ଋଣଗ୍ରହୀତା। ଋଣ ମଞ୍ଜୁରୀ ପରେ ଏହାର ଟଙ୍କାକୁ ନଗଦ ଆକାରରେ ଉଠାଯାଇଥାଏ କମ୍ପାନୀ ଲୋକଙ୍କ ଦ୍ୱାରା। ଏପରିକି ଋଣର ମାସିକ କିସ୍ତି ବେଳେବେଳେ କର୍ମଚାରୀଙ୍କ ଦରମା ସହ ହୋଇଥାଏ ପ୍ରାୟ ସମାନ। କେତେଜଣ କର୍ମଚାରୀଙ୍କୁ 2ରୁ 3 ଥର ଋଣ ନେବାକୁ କରାଯାଇଛି ବାଧ୍ୟ। କର୍ମଚାରୀଙ୍କୁ ସାଲାରୀ ସ୍ଲିପ୍ ଦିଆଯାଉନଥିବା ବେଳେ ଋଣ ଭରଣା ପାଇଁ ଇଷ୍ଟର୍ଣ୍ଣ ମିଡିଆ ପକ୍ଷରୁ ହିଁ ଭରାଯାଇଥାଏ ସମସ୍ତ କାଗଜପତ୍ର। 60ଟି କିସ୍ତିରେ ପରିଶୋଧ ହୋଇଥାଏ ଏହି ଋଣ। ଆଶ୍ଚର୍ଯ୍ୟର କଥା ଯେ ଅନେକ କ୍ଷେତ୍ରରେ କର୍ମଚାରୀମାନେ କାମ ଛାଡ଼ିବା ପରେ ମଧ୍ୟ ସଂସ୍ଥା ପକ୍ଷରୁ ଭରାଯାଇଥାଏ ଉକ୍ତ ମାସିକ କିସ୍ତି। ଏଭଳି ଋଣ ଉଠାଣ ବର୍ଷ ବର୍ଷ ଧରି ଇଷ୍ଟର୍ଣ୍ଣ ମିଡିଆ ସଂସ୍ଥା ଦ୍ୱାରା କରାଯାଉଥିବା ଜଣାପଡ଼ିଛି ତଦନ୍ତ ସମୟରେ। ଅନ୍ୟପକ୍ଷରେ ମଙ୍ଗଳବାର ସମ୍ବାଦ ମାନବ ସମ୍ବଳ ବିଭାଗ ମୁଖ୍ୟ ବୈଜୟନ୍ତୀ କର ଅର୍ଥନୈତିକ ଅପରାଧ ଶାଖା କାର୍ଯ୍ୟାଳୟରେ ହାଜର ହେବା ପରେ ତାଙ୍କୁ କରାଯାଇଥିଲା ପଚରାଉଚରା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଚାଷୀ ତାର ପ୍ରଥମ ଅମଳ ଧାନକୁ ନିଜ ଇଷ୍ଟଦେବୀଙ୍କ ପାଖରେ କରିଛି ଅର୍ପଣ। ନୂଆଖାଇ ପାଇଁ ଘରେ ଘରେ ହୋଇଛି ପିଠାପଣା ପ୍ରସ୍ତୁତି। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ଅର୍ପଣ ହୋଇଛି ନବାନ୍ନ। ନୂଆ ଲାଗି ସାରିବା ପରେ ପରିବାର ସହ ଏକାଠି ନୂଆ ଖାଇଛନ୍ତି ପଶ୍ଚିମ ଓଡ଼ିଶାବାସୀ। ପରେ ଜୁହାର ଭେଟ, ତାପରେ ନୂଆଖାଇ ଭେଟଘାଟରେ ଦୁଲୁକୁଛି ସର୍ବତ୍ର। ନୂଆଖାଇ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ମା ସମଲେଇଙ୍କୁ ପ୍ରାର୍ଥନା କରି ସମସ୍ତଙ୍କ ସମୃଦ୍ଧି କାମନା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ଇରାନୀ ହନିଟ୍ରାପ୍ ମାମଲାରେ ପୋଲିସ ହାତରେ ଲାଗିଲା ସ୍ୱାମୀ ନିଶିକାନ୍ତର ଆକାଉଣ୍ଟ କାରବାର। 3 ଜଣଙ୍କଠାରୁ ଟଙ୍କା ଆକାଉଣ୍ଟକୁ ଆସିଥିବା ଜାଣିବାକୁ ପାଇଛି ପୋଲିସ। ଗୋଟିଏ ଆକାଉଣ୍ଟରୁ 3 ଲକ୍ଷରୁ ଅଧିକ ଟଙ୍କାର ହୋଇଛି କାରବାର। ଡାକ୍ତର, ବ୍ୟବସାୟୀ ଓ ଜଣେ ଛାତ୍ରଙ୍କର ନିଶିକାନ୍ତ ଆକାଉଣ୍ଟକୁ ଆସିଛି ଟଙ୍କା। ଆବଶ୍ୟକ ପଡ଼ିଲେ ଅଧିକ ତଦନ୍ତ ପାଇଁ ଇରାନୀକୁ ରିମାଣ୍ଡରେ ଆଣିବା ସହ ବ୍ଲାକମେଲର ଶିକାର ହୋଇଥିବା ଲୋକଙ୍କ ସହିତ ସେମାନଙ୍କୁ ମୁହାଁମୁହିଁ କରିପାରେ ପୋଲିସ। ଏହା ବ୍ୟତୀତ ସେମାନଙ୍କ ସିଡିଆର୍ ରିପୋର୍ଟଠାରୁ ଆରମ୍ଭ କରି ବ୍ୟାଙ୍କ ଆକାଉଣ୍ଟ ତଥ୍ୟକୁ ଯାଞ୍ଚ କରୁଛି ପୋଲିସ। ସମସ୍ତ ଯାଞ୍ଚ ରିପୋର୍ଟ ଆସିବା ପରେ ଅପରାଧ ସିଣ୍ଡିକେଟ୍ର ଗୁମର ଖୋଲିବ ବୋଲି କହିଛନ୍ତି ଜଣେ ଅଧିକାରୀ। ଗତ 9 ତାରିଖରେ ଇରାନୀ ଦେହ ଅସୁସ୍ଥ ଥିବା କହି ଜଣେ ଡାକ୍ତରଙ୍କୁ ଘରକୁ ଡାକିବା ପରେ ତାଙ୍କୁ ବ୍ଲାକମେଲ କରି ଓ ମାଡ଼ ମାରି 1 ଲକ୍ଷ ଟଙ୍କା ଓ 9 ଲକ୍ଷର ଚେକ୍ ନେବା ଘଟଣା ନେଇ ଥାନାରେ ଅଭିଯୋଗ ହେବା ପରେ ଇରାନୀ, ତା ସ୍ୱାମୀ ଓ ସହଯୋଗୀକୁ ଗିରଫ କରିଥିଲା ପୋଲିସ। ଅନନ୍ତନାଗରେ ଶେଷ ହୋଇଛି 7 ଦିନ ହେଲା ଜାରି ରହିଥିବା ଗୁଳି ବିନିମୟ। କିନ୍ତୁ ଏବେ ବି ଜାରି ରହିଛି ତଲାସୀ ଅଭିଯାନ। ଘଞ୍ଚ ଜଙ୍ଗଲ ଓ ପାହାଡ଼ିଆ ଅଞ୍ଚଳରେ ଆରମ୍ଭ ହୋଇଥିବା ଏନକାଉଣ୍ଟର ବେଳେ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲେ ସୁରକ୍ଷାକର୍ମୀ। ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଛନ୍ତି ଲୁଚି ରହି ଆକ୍ରମଣ କରୁଥିବା 3 କୁଖ୍ୟାତ ଆତଙ୍କବାଦୀ। ଏମାନଙ୍କ ମଧ୍ୟରେ ରହିଛି ପାକିସ୍ତାନର ସକ୍ରିୟ ଆତଙ୍କୀ ସଂଗଠନ ଲସ୍କର ଇ ତାଏବାର କମାଣ୍ଡର ଉଜୈର ଖାନ। ସୁରକ୍ଷାକର୍ମୀମାନେ ଉଜୈର ଖାନ ସମେତ ଆଉ ଜଣେ ଆତଙ୍କବାଦୀର ମୃତଦେହକୁ କରିଛନ୍ତି ଜବତ। ଉଜୈର ଖାନ ଓ ତା ସହଯୋଗୀର ମୃତଦେହ ନିକଟରୁ ମିଳିଛି ଅନେକ ଅସ୍ତ୍ରଶସ୍ତ୍ର। ଆଉ ଜଣେ ଆତଙ୍କବାଦୀର ମୃତଦେହ ମିଳିନଥିବାରୁ ପୁରା ଅଞ୍ଚଳକୁ ଘେରାଉ କରି ପ୍ରୟାସ ଜାରି ରଖିଥିବା କହିଛନ୍ତି କାଶ୍ମୀର ପୁଲିସର ଏଡିଜିପି ବିଜୟ କୁମାର।
ମହିଳା ସଂରକ୍ଷଣ ବିଲ୍ ନାରୀ ଶକ୍ତି ବନ୍ଦନ ଅଧିନିୟମ ଉପରେ ଲୋକସଭାରେ ଜାରି ରହିଛି ବିତର୍କ। ଏହି ସମୟରେ ନିଜ ବକ୍ତବ୍ୟ ରଖି ସୋନିଆ ଗାନ୍ଧୀ କହିଛନ୍ତି ଯେ ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରୁଛି କଂଗ୍ରେସ। ପୂର୍ବରୁ ଏହି ବିଲ୍ ଆଣିଥିଲେ ରାଜୀବ ଗାନ୍ଧୀ, ଯାହାଦ୍ୱାରା ପୂରଣ ହେବ ରାଜୀବ ଗାନ୍ଧୀଙ୍କ ସ୍ୱପ୍ନ। 13 ବର୍ଷ ହେବ ଅପେକ୍ଷା କରି ରହିଛନ୍ତି ମହିଳା। ବିଲ୍ରେ ଅନ୍ୟ ପଛୁଆ ବର୍ଗ, ତହସିଲିଭୁକ୍ତ ଜାତି ଏବଂ ପ୍ରଜାତିଙ୍କୁ ମଧ୍ୟ କରାଯାଉ ସାମିଲ। ଏଥିସହ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରି ସୋନିଆ କହିଛନ୍ତି ଯେ ଏତେ ବର୍ଷ ଧରି ରାଜନୈତିକ ନେତୃତ୍ୱ ନେବାକୁ ଅପେକ୍ଷା କରି ରହିଛନ୍ତି ମହିଳା, ଏବେ ସେମାନଙ୍କୁ ଆହୁରି ଅଧିକ କାହିଁକି? ଯଦି ବିଧେୟକ ଆଣୁଛ, ତାହେଲେ ତୁରନ୍ତ ଲାଗୁ କରିବା ଜରୁରୀ ବୋଲି ଅପିଲ କରିଛନ୍ତି ସୋନିଆ ଗାନ୍ଧୀ।
राष्ट्रीय कांग्रेस की तरफ मैं नारी शक्ति वंदन अधिनियम 2023 के समर्थन में खड़ी हुई हूँ। धुएं से भरी हुई रसोई से लेकर रोशनी से जगमगाती हुई स्टेडियम तक भारत की स्त्री का सफर बहुत लंबा है, लेकिन आखिरकार उसने मंजिल को छू लिया है।
ଭାରତର କଡ଼ା କାର୍ଯ୍ୟାନୁଷ୍ଠାନ ପରେ ନରମିଲା କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ସ୍ୱର। ଭାରତ ଏବଂ କାନାଡା ମଧ୍ୟରେ ବିବାଦକୁ ଆମେ ବଢ଼ାଇବାକୁ ଚାହୁଁନାହୁଁ ବୋଲି କହିଛନ୍ତି ଟ୍ରୁଡୋ। କିନ୍ତୁ କାନାଡାରେ ଖଲିସ୍ଥାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟାକୁ ଭାରତ ଗୁରୁତର ସହ ନେବା ଦରକାର ବୋଲି କହିଛନ୍ତି ଜଷ୍ଟିନ୍ ଟ୍ରୁଡୋ। କାନାଡାରେ ହରଦୀପଙ୍କୁ ଭାରତୀୟ ଏଜେଣ୍ଟ ହତ୍ୟା କରିଥିବା ନେଇ ପୂର୍ବରୁ ଅଭିଯୋଗ କରିବା ସହ କାନାଡାରେ ଅବସ୍ଥାପିତ ଭାରତୀୟ ଦୂତଙ୍କୁ ବହିଷ୍କାର କରିଥିଲେ ଟ୍ରୁଡୋ। ଭାରତ ଏହି ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରି ଭାରତରେ ଅବସ୍ଥାପିତ କାନାଡା ଦୂତଙ୍କୁ କରିଥିଲେ ବହିଷ୍କାର। ଏହାପରେ ଜଷ୍ଟିନ୍ ଟ୍ରୁଡୋ ଆଜି ରିପୋର୍ଟରମାନଙ୍କୁ କହିଛନ୍ତି ଯେ ସେମାନେ ଭାରତ ସରକାର ସହ ମିଶି କାର୍ଯ୍ୟ କରିବାକୁ ଚାହାନ୍ତି, କିନ୍ତୁ ସବୁକିଛି ସ୍ପଷ୍ଟ ଏବଂ ପ୍ରକୃତ ମାଧ୍ୟମରେ ହେବା ଦରକାର। ସେହିପରି ଭାରତରେ ରହୁଥିବା କାନାଡାର ନାଗରିକମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ଅନୁରୋଧ କରିଛନ୍ତି କାନାଡା ସରକାର। ଭାରତରେ ରହୁଥିବା କାନାଡା ନାଗରିକଙ୍କୁ ମଣିପୁର, ଆସାମ, ଜାମ୍ମୁ କାଶ୍ମୀର ନ ଯିବାକୁ ଦିଆଯାଇଛି ପରାମର୍ଶ। ରୁଷିଆ ବିରୋଧରେ ନରସଂହାର ଅଭିଯୋଗ ଆଣିଲେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ମିଳିତ ଜାତିସଂଘ ସାଧାରଣ ସଭାର 78ତମ ଅଧିବେଶନକୁ ସମ୍ବୋଧିତ କରିବା ବେଳେ ଶାନ୍ତି ଯୋଜନା ପ୍ରସ୍ତାବ ଦେଇଥିଲେ ଜେଲେନ୍ସ୍କି। ମିଳିତ ଜାତିସଂଘ ସାଧାରଣ ସଭା ଅଧିବେଶନକୁ ସମ୍ବୋଧିତ କରି ଜେଲେନ୍ସ୍କି ଦାବି କରିଛନ୍ତି ଯେ ରୁଷିଆରେ ରହୁଥିବା ୟୁକ୍ରେନ୍ ପିଲାମାନଙ୍କୁ ନିଜ ଦେଶକୁ ଘୃଣା କରିବା ପାଇଁ ଦିଆଯାଉଛି ଶିକ୍ଷା। ୟୁକ୍ରେନ୍ ନାଗରିକଙ୍କ ପରିବାର ସଦସ୍ୟଙ୍କ ସହ ଥିବା ସମସ୍ତ ସମ୍ପର୍କ ମଧ୍ୟ ବିଚ୍ଛିନ୍ନ ହୋଇଥିବା କହିଛନ୍ତି ଜେଲେନ୍ସ୍କି। ଆମେ ୟୁକ୍ରେନ୍ର ପିଲାମାନଙ୍କୁ ଘରକୁ ଫେରାଇ ଆଣିବାକୁ ଚେଷ୍ଟା କରୁଛୁ, କିନ୍ତୁ ସରିଯାଉଛି ସମୟ। ସେମାନଙ୍କର ଭବିଷ୍ୟତ କ'ଣ ହେବ ବୋଲି ସେ କରିଛନ୍ତି ପ୍ରଶ୍ନ। ସେହିପରି ରୁଷିଆ ସହିତ ଯୁଦ୍ଧ ମଧ୍ୟରେ ଶାନ୍ତି ଯୋଜନାକୁ ଆଗକୁ ବଢ଼ାଇ ଜେଲେନ୍ସ୍କି କହିଛନ୍ତି ଯେ ଆଧୁନିକ ଇତିହାସରେ ଏହା ପ୍ରଥମ ଯୁଦ୍ଧ, ଯାହାଦ୍ୱାରା ଦେଶ ନିଜ ନିଜ ଉପରେ ନେଇଛି ଆକ୍ରମଣାତ୍ମକ ପଦକ୍ଷେପ। ଏହାକୁ ଶେଷ କରିବାର ଅଛି ଏକ ସୁଯୋଗ। ରୁଷିଆ ଉପରେ ହୋଇଥିବା ତୀବ୍ର ଆକ୍ରମଣରେ ଜେଲେନ୍ସ୍କି କହିଛନ୍ତି ଯେ ଆଣବିକ ଅସ୍ତ୍ରଶସ୍ତ୍ର ରଖିବା ପାଇଁ କୌଣସି ଅଧିକାର ନାହିଁ ଆତଙ୍କବାଦୀଙ୍କର। ରୁଷିଆ ଅନ୍ୟାନ୍ୟ ଜିନିଷକୁ ଅସ୍ତ୍ର କରି ସେହି ଜିନିଷଗୁଡ଼ିକ କେବଳ ୟୁକ୍ରେନ୍ ବିରୁଦ୍ଧରେ ନୁହେଁ, ବରଂ ମିଳିତ ଜାତିସଂଘର ଅନ୍ୟ ସଦସ୍ୟଙ୍କ ବିରୋଧରେ ମଧ୍ୟ କରୁଛି ବ୍ୟବହୃତ। ୱାଗନର ଦଳ ମୁଖ୍ୟ ୟେଭଗେନି ପ୍ରିଗୋଜିନଙ୍କ ସନ୍ଦେହଜନକ ମୃତ୍ୟୁ ବିଷୟରେ ଉଲ୍ଲେଖ କରି ୟୁକ୍ରେନ୍ ରାଷ୍ଟ୍ରପତି କହିଛନ୍ତି ଯେ ପ୍ରିଗୋଜିନଙ୍କ ହତ୍ୟା କରିଥିବା ବିମାନ ଦୁର୍ଘଟଣାରେ ଅଛି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସମ୍ପୃକ୍ତି। ଯଦି କେହି ପୁଟିନଙ୍କ ବିରୋଧରେ ସତ ଉତ୍ତୋଳନ କରନ୍ତି, ତେବେ ତାଙ୍କୁ ପ୍ରିଗୋଜିନଙ୍କ ଭଳି କରାଯାଏ ବ୍ୟବହାର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳସ୍ଥ ସମୁଦ୍ର ମଧ୍ୟରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହାର ପ୍ରଭାବରେ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ରହିଛି ସମ୍ଭାବନା। ସେହିପରି ଆସନ୍ତାକାଲି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାକୁ ଜାରି କରାଯାଇଛି ହଳଦିଆ ସତର୍କତା। ଏଥିସହ ଅବଶିଷ୍ଟ ଓଡ଼ିଶାରେ ମଧ୍ୟ ଭଲ ବର୍ଷା ହେବାର ରହିଛି ସମ୍ଭାବନା।
22 ତାରିଖ ଦିନ ମଧ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନରେ ହୋଇପାରେ ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।